ବୃକ୍ଷର ଭିଉଟା ଶମି ବୃକ୍ଷ ଅଛି, ସୁନ୍ଦର ହେଇଛି, ଗୋଟେ ସୁନ୍ଦର ଜାଗା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମୟୂରଭଞ୍ଜ ଅନିଲ, ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି।
ତ ଏଟାକୁ ଦୟାକରି ଦୂଷିତ କରନ୍ତୁନି ଆଉ ଟିକେ ପ୍ରୋବ୍ଲେମ୍ କରନ୍ତୁନି।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ବାଇକ୍ ନେଇକି ଆସିଥିଲି ବୁଲିବାକୁ ପୁରାଡ଼ିଆ। ତ ହଠାତ୍ ନଜର ପଡ଼ିଗଲା ଆମ ଠକଠକ ନଦୀ ଉପରେ। ତ ବହୁତ ଦିନ ହେଲା ପାଣି ଆସିନଥିଲା ସାଙ୍ଗମାନେ। ଅନେଇଲା ବେଳକୁ ଏଠି ପାଣି ବହୁଛି। ମୁଁ କହିଲି ଆଜି କ'ଣ ହେଲା, ଦିନଟା ଉଲ୍ଟିଆ ହେଇଗଲା କି? ଆଉ ଦେଖନ୍ତୁ, ପାଣି ଆସିଯାଇଛି। ବହୁତ ଦିନ ମାନେ ୱେଟ୍ କରି ରହିଥିଲେ କେବେ ପାଣି ଆସିବ, ପାଣି ଆସିବ। ଫାଇନାଲି ପାଣି ଆସିଯାଇଛି ଆମ ନଦୀକୁ ହେଲା। ଆଉ କାଲି ବର୍ଷା ପ୍ରବଳ ଜୋରେ ହେଇଥିଲା ଉପର ମୁଣ୍ଡାରେ, ସେଇଥିପାଇଁ ସକାଳୁ ସକାଳୁ ପାଣି ହେଇଯାଇଛି। ଏତେ ପାଣି ଆସିନାହିଁ, କିନ୍ତୁ ଏତିକି ପାଣି ବି ଆମ ପାଇଁ ବହୁତ ଯଥେଷ୍ଟ, କାରଣ ଗାଧୋଇବା ପାଇଁ ପାଣି ଆମ ଆଡ଼େ ଟିକେ ସର୍ଟସାର୍ଟ ଥିଲା। ସେପଟେ ଆମର କାଳ ଡ୍ୟାମ୍ ବି ଶୁଖିଯାଇଛି, କାଳ ଡ୍ୟାମ୍ କାମ ଚାଲିଛି। ଏପଟେ ଦେଖୁଛି କେତେ ପାଣି ଆସିଛି, ଚାଲନ୍ତୁ ଦେଖନ୍ତୁ। ସେପଟେ ଦୂର ଦୂର ଯେତେ ନଜର ଆସୁଛି ଖାଲି ପଥର ହିଁ ପଥର, ଆଉ ପାଣି ଜଷ୍ଟ ଏଇଠି ପହଞ୍ଚି। ଦେଖନ୍ତୁ, ପୁଲ ଜଷ୍ଟ ଏବେ କ୍ରସ୍ କଲା। ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ମାନେ ଯେତେବେଳେ ପାଣି ଶୁଖି ଯାଇଥାଏ, ଲୋକମାନେ ତାଙ୍କ ଘରର ଯେତେ ଆବର୍ଜନା, ଦୋକାନୀମାନଙ୍କର ଯେତେ ଆବର୍ଜନା ସବୁ ଆଣିକି ଏଠି ପକାଇ ଦେଇଥାନ୍ତି, ଯାହାଦ୍ୱାରା କି ଯେତେବେଳେ ପ୍ରଥମ ବର୍ଷା ପାଣି ଆସିଯାଏ, ସବୁ ନେଇକି ଆବର୍ଜନାକୁ ଆମର କାଳ ଡ୍ୟାମ୍ରେ ପହଞ୍ଚେଇ ଦିଅ ତ, ନହେଲେ ନାଇଁ କାହା ବିଲରେ ନେଇକି ମାନେ କଚଡ଼ା କରିଦେବ। ଦେଖନ୍ତୁ, ଏଇଟା ସବୁ ହାଟବାଲା କି ଦୋକାନବାଲା ସବୁ ପକେଇଛନ୍ତି ସବୁ ଦନା ଗୁଡ଼ା ହେଲା। ଆଉ ଏପଟେ ତାର କାହାର ଘର ଚୁଡ଼ି, ଶଙ୍ଖା, ସିନ୍ଦୁର ଯାହା ଭାଙ୍ଗିଛି ସବୁ ଆଣିକି ଏଠି ଇଏ କରୁଛନ୍ତି। ଆଉ ଇଆଡ଼େ ତ ସବୁ ପିକନିକ୍ ନା ଫିଷ୍ଟ କରୁଛନ୍ତି ସବୁ। ସବୁ ବିୟର can, beer ଆଉ ସେଇ କାଚ ବିୟର ବୋତଲ ସବୁ ପଡ଼ିଛି। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ଗାଧୋଇଲା ବେଳେ ଟିକେ ସଚେତନ ହେଇ ଗାଧୋଇବେ ନଦୀରେ, କାରଣ ବହୁତ କାଚ ପଡ଼ିଛି ଆଉ ତଳ ଆଡ଼େ ଏବେ ଭାସି ଭାସି ଯିବ। ଆଉ ପଥର ନଦୀଟା ଯେହେତୁ, ଆଉ ପଥର ପଥର ବାଡ଼େଇ ହେଇକି କାଚ ଫାଟିବ। ଆଉ ମାଛ ଧରିବା ଲୋଭରେ ଯଦି ଆପଣ ଖାଲି ପାଦରେ ଯିବେ ଏଇ ନଦୀରେ, ଆପଣଙ୍କର ଗୋଡ଼ ଏଞ୍ଜଡ଼ ହେବ। ଆଉ ସେଥିପାଇଁ ଦେଖି ଚାହିଁକି ନଦୀରେ ଗାଧୋଇବେ ଆଉ ମାଛ ଫାଛ ଧରାଧରି କରିବେ।
ଦେଖୁ ଦେଖୁ ବର୍ଷାଟା ପୁଣି ଆସିଯାଇଛି।
ବର୍ଷା ପୁଣି ଆସିଗଲାଣି ସାଙ୍ଗମାନେ।
ମାନେ ଏଇ ସାଇଡ଼ରୁ ପାଣି କ୍ଲିନ୍,
ଆଉ କେତେ ଖୁସି ଭାଇ, ପାଣି ଆସିଯାଇଛି ଆମ ନଦୀରେ। ତମେ ଖାଲି ମାରୁଛ କ୍ୟାମେରା।
ଆସିବ ଟିକେ କଥା।
ଏ ଦେଖନ୍ତୁ, ଆମ ଫ୍ୟାନ୍ ଆସିଗଲେ। ଆମ ବ୍ଲଗ୍ କଲା ବେଳକୁ ସେଲ୍ଫି ନେବେ, ନେଇଯାଅ ଏକାଥରେ, ତମେ ବ୍ଲଗ୍ରେ ବାହାରିବ। ଆଉ ଭାଇଙ୍କ ଚ୍ୟାନେଲ୍ ଅଛି, ଟିକେ ଲାଇକ୍, କମେଣ୍ଟ, ସେୟାର କରିଦେବ। ଆଉ
ମାଇସା ବେସରା।
ମାଇସା ବେସରା ୟାଙ୍କ ଆଇଡ଼ି।
ହାଏ ହାଏ।
ଆଉ କେମିତି ଲାଗୁଛି ଆମ ଠକଠକ ନଦୀରେ ଫାଷ୍ଟ ଟାଇମ୍ ପାଣି ଆସିଗଲା?
ଭଲ ସାର୍। ଭଲ ଭଲ, ଫାଷ୍ଟ ଟାଇମ୍ ଭଲ ଭଲ, ବଢ଼ିଆ।
ଆଉ ଉପରେ ଆମର ଅଛି ମିନି ବାଲଡିଆ ଡ୍ୟାମ୍, CIP, ଏଇନା ଗାଧେଇବା ସବୁ ନାଇଁ?
ହଁ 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 ହଁ, ଠିକ୍ ଅଛି।
ଆଉ ଦେଖନ୍ତୁ କେତେ ଜୋର ବର୍ଷା ଆସିଗଲାଣି।
ମାନେ
ଇଏ ହେଉଛି ଶିମିଳିପାଳ ପାହାଡ଼। ଆଉ ଏପଟେ ଦେଖନ୍ତୁ ଦୂରରେ କେମିତି ପୁରା ଧୂଆଁଳିଆ ଦେଖାଗଲାଣି, ମାନେ ସେପଟେ ଜୋର ବର୍ଷା ହେଉଛି, ଏପଟେ ଧୀରେ ଧୀରେ ପଡ଼ିଲାଣି। ସାଙ୍ଗମାନେ, ଆଉ ରହିବାନି ସାଙ୍ଗମାନେ, ପଳେଇଯିବା, ନହେଲେ ଭିଜିକି ଆମେ ପୁରା ଓଦା ହେଇଯିବା ହେଲା।
ଏଇ ସାଇଡ଼ରୁ ପାଣି କ୍ଲିନ୍, ସେଇ ସାଇଡ଼ରେ ଗୋଳିଆ।
କାହିଁକି ଏଠି ଗୁଡ଼ିଆ?
ସେ କୋଉଠୁ ଗୋଟେ ଗୋଳିଆ ଦେଖାଉଛି।
ହଁ, ଗୋଳିଆ ଏଇ ତଳ ବାଲିକା ଅଛି ନା, ଏପଟେ ବାଲି ନାହିଁ। ଦେଖନ୍ତୁ
ଗୋଟେ ସୁନ୍ଦର ପ୍ଲେସଟା ଦୂଷିତ ହଉଛି।
ପୁରା ଭିଉଟା ଦେଖନ୍ତୁ, ପୁରା ଏପଟେ କାଚ ପାଣି ହେଲା, କାଚ କେମିତି ଭଳିଆ ପାଣି। ଆଉ ସେପଟେ ଆମର ଶିମିଳିପାହାଡ଼ର ଭିଉ ପୁରା ଆପଣଙ୍କର ମନମୁଗ୍ଧ ହେଇଯିବ।
ଏପଟେ ସମୃକ୍ଷର ଭିଉଟା।
ଆଉ ଏପଟେ ଯଦି ଦେଖିବେ, ଏପଟେ ପାଣି ନାହିଁ, କିନ୍ତୁ ଏପଟେ ଶମୀ ବୃକ୍ଷର କିଛି ଦୃଶ୍ୟ ଆପଣ ଦେଖିବାକୁ ପାଇବେ। ଆଉ ସେଇ ସମୟରେ ଯଦି ଏମିତି ଗୋଟେ ଲକ୍ଷ୍ମୀ ବସ୍ ଚାଲିଯିବ, ସୌନ୍ଦର୍ଯ୍ୟଟା ଆହୁରି ଦ୍ୱିଗୁଣିତ ବଢ଼ିଯିବ। ଆଉ ଦେଖନ୍ତୁ, କହୁଥିଲି ନା ଆମର ଡଷ୍ଟବିନ୍, ଦେଖନ୍ତୁ ଏପଟେ ବେଗ୍ ଫେଗ୍ କାହାର ଗନ୍ଥା ପତ୍ର ସବୁ ଆଣିକି ଏଠି ପକା ହେଇଛି। ନା ପକେଇଲେ କିଛି ନାହିଁ ଯେ ସାଙ୍ଗମାନେ, ଏଟାକୁ ମାଟିରେ ପୋତି ଦେବେ, ନହେଲେ ଜାଳିଦେଲେ ଭଲ ହେଇଥାନ୍ତା, କାରଣ ନଦୀ ପାଣି କାହା ବିଲରେ ଯାଇକି ପଡ଼ିବ ଏଇନା ତା।
ବହୁତ ଲୋକ ଆସୁଛନ୍ତି, ମାନେ ବହୁତ ଲୋକ କୋଲକାତାରୁ ଆସୁଛନ୍ତି କି ବାହାରୁ ଆସୁଛନ୍ତି।
ହଁ,
ସେମାନେ ଆସିକି ଦେଖୁଛନ୍ତି ନଦୀ, ଗୋଟେ ଭଲ ପ୍ଲେସ୍ ଏନ୍ଜୟ କରତେ ଆସୁଛନ୍ତି। ଯେତେବେଳେ ସେମାନେ ଏଇଗୁଡ଼ା ଦେଖିବେ, ସେତେବେଳେ ସେମାନେ କହିବେ ଯେ ଆମ ପ୍ଲେସ୍ ତ ବଢ଼ିଆ ଥିଲା, ଆମର ଆହୁରି ଅଧିକା ଆବର୍ଜନା।
ବାସ୍ ବାସ୍, କାରଣ ପର୍ଯ୍ୟଟକମାନଙ୍କର ତାଙ୍କର ଥିଙ୍କିଙ୍ଗଟା ଟିକେ ରଙ୍ଗ ହେଇଯିବ ହେଲା, ଯେ ମାନେ ଭାବୁଥିବେ ଯେ ଆମେ ଗୋଟେ ସଫା ପରିବେଶରେ ଆସିକି ଗାଧେଇକି ପିକନିକ୍ କରିକି ଯିବା, ଆଉ ଯଦି ନଦୀ ତଳକୁ ପଳେଇଯିବେ ପୁରା କଚଡ଼ା ଦେଖିବାକୁ ପାଇବେ, ଯାହାଦ୍ୱାରା କି ତାଙ୍କର ଇମ୍ପ୍ରେସନଟା ପୁରା ଖରାପ ହେଇଯିବ ଆମ ନେଚର ପ୍ରତି ହେଲା, ଆମ ଏରିଆ ପ୍ରତି।
ହଁ। ହୁଁ। ମାନେ ଏରିଆ ଉପରେ, ଆମ ଟୁରିଷ୍ଟ ପ୍ଲେସ୍ ଉପରେ, ମୟୂରଭଞ୍ଜ ଉପରେ ଖରାପ ହେଇଯିବ ଆମର ସେଟା।
ହଁ, ବାସ୍, ସେଥିପାଇଁ ସମସ୍ତେ ସଚେତନ ହେବା, ଆମେ ସବୁ ଜାଗାକୁ ଟିକେ ପରିଷ୍କାର ପରିଚ୍ଛନ୍ନ ରଖିବା, ଯାହାଦ୍ୱାରା କି ବାହାର ଲୋକଙ୍କ ପାଇଁ ଟିକେ ସୁନ୍ଦର ଦେଖାଗଲେ ସେମାନେ ଆହୁରି ଆସିବେ। ଆଉ ଭିଡ଼ ଜମିଲେ ଦୋକାନ ଘାଟ ଆଉ ବଢ଼ିବ ଆମ ଏରିଆରେ, ଆଉ ରୋଜଗାର ବି ବଢ଼ିବ ହେଲା।
ବଢ଼ିଆ।
ଆଉ ଦେଖନ୍ତୁ, ଆଉ ବେଶୀ କହିବିନି ସାଙ୍ଗମାନେ, ବର୍ଷା ଆସିଲାଣି, ଆମେ ଘରକୁ ପଳେଇବୁ। ଯେଉଁମାନେ ଆମ ଅଞ୍ଚଳରେ ଦେଖୁଛନ୍ତି ଭିଡ଼ିଓ, ନିଶ୍ଚୟ ଠକଠକି ନଦୀରେ ଯିଏ ଗାଧୋଇବାକୁ ୱେଟ୍ କରିଥିଲ, ପାଣି ଆସିଯାଇଛି, ସମସ୍ତେ ଆସିବେ ଆଉ ଗାଧୋଇବା ଠକଠକିରେ, ଏନ୍ଜୟ କରିବା। ଆଉ ଉପରେ ତ CIP ନଦୀ, CIP ଦେଖିଛନ୍ତି, ସେଠି ପୁରା ବାଲଡିଆ ଭଳିଆ ପାଣି ଛାଡ଼ୁଛି, ଆଉ ସେଠିକି ଆପଣ ଯାଇକି ଏନ୍ଜୟ କରିବେ।
ହୁଁ।
ନେକ୍ସଟ ଭିଡ଼ିଓ ସେଠି ମୁଁ ବ୍ଲଗ୍ ଆଣିବି, ନିଶ୍ଚୟ ଦେଖିବେ ହେଲା। ଆଉ ଭିଡ଼ିଓଟି ଏବେ ଲଙ୍ଗ୍ ହେଇଗଲାଣି ସାଙ୍ଗମାନେ, ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।